ଦେଶରେ ବଢ଼ି ଚାଲିଛି କରୋନାର ପ୍ରକୋପ। 24 ଘଣ୍ଟାରେ 260 ଜଣଙ୍କର ମୃତ୍ୟୁ, 9300 ଆକ୍ରାନ୍ତ। କେନ୍ଦ୍ର ପ୍ରତିରକ୍ଷା ସଚିବ ମଧ୍ୟ ଆକ୍ରାନ୍ତ। ସାଉଥ ବ୍ଲକର କିଛି ଅଂଶ ସିଲ୍।
ବାତ୍ୟା ଅମ୍ପନର କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ଆଜି ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ କରିବେ ଅନୁଧ୍ୟାନ। ଆସନ୍ତାକାଲି ଭଦ୍ରକ ଓ ଜଗତସିଂହପୁର ଗସ୍ତ।
ପ୍ରଶାସନିକ ଅଣଦେଖା ଅଭିଯୋଗରେ ବ୍ରହ୍ମପୁର ହଳଦିଆପଦରରେ ପ୍ରବାସୀଙ୍କ ଆନ୍ଦୋଳନ। ବୁଝାସୁଝା ପରେ ହଟିଲା ଜାତୀୟ ରାଜପଥ ଅବରୋଧ। ସେପଟେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଗଞ୍ଜାମ ପୋଲସରା ରୁମାଗଡ଼ ଗାଁରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା।
ଝାରସୁଗୁଡ଼ା ଗୋଟିଏ ପରିବାର ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଗଲା ମା ଝିଅଙ୍କ ଜୀବନ। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 3କୁ ବୃଦ୍ଧି। ଦୁର୍ଘଟଣାରେ ପୁଅର ବିୟୋଗ ପରେ ନେଇଥିଲେ ଚରମ ପଦକ୍ଷେପ। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ଭକ୍ତଙ୍କ ବିନା ଉପସ୍ଥିତିରେ ହେବ ସମସ୍ତ କାର୍ଯ୍ୟକ୍ରମ। ବଡ଼ଦାଣ୍ଡରେ ଭକ୍ତ ପ୍ରବେଶ ରୋକିବାକୁ ବ୍ୟାରିକେଡ୍। 144 ଧାରା ଜାରି। କେବଳ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କୁ ଅନୁମତି।
ମହାରାଷ୍ଟ୍ର ଉପକୂଳରେ ବାତ୍ୟା ନିସର୍ଗର ଧ୍ୱଂସଲୀଳା। ଭାଙ୍ଗିଛି ଘରଦ୍ୱାର, ଉପାଡ଼ିଛି ଗଛ ଓ ଖୁଣ୍ଟ। 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ।
ଏବଂ ଆଜି ବି ବଞ୍ଚିଛି ନିଆରା ଗୁରୁ ଶିଷ୍ୟ ପରମ୍ପରା। ଭାରରେ ଗୁରୁଙ୍କୁ ବୋହିଲେ ଦୁଇ ଶିଷ୍ୟ। ଢେଙ୍କାନାଳ ଜୋରନ୍ଦାରୁ 500 କିଲୋମିଟର ନବରଙ୍ଗପୁର ଯାଇ ନେଲେ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।